ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ବସ୍ ତଳେ ଚାପି ହୋଇ ରହିଗଲେ 10 ଯାତ୍ରୀ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରରେ ଭୁବନେଶ୍ୱରଠାରୁ ମାଲକାନଗିରି ଅଭିମୁଖେ ଯାଉଥିବା ମହାଦେବ ନାମକ ଘରୋଇ ବସ୍ ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲା ସରସରା ସୁନାଖାଇ ପୋଲରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଜଣ ଯାତ୍ରୀ ଆହତ ହୋଇଛନ୍ତି।
କେଉଁଠୁ ବସିଲ?
ଆମେ ଭୁବନେଶ୍ୱର।
କେଉଁଠୁ ଗାଡ଼ିଟା କେଉଁଟା ଯାଉଥିଲା?
ଆଜ୍ଞା?
କେଉଁଠୁ ଯାଉଥିଲା?
ମାଲକାନଗିରି।
କ'ଣ ପିଆପିଇ କରିଥିଲା ଡ୍ରାଇଭର?
ଜାଣିନି ସାର୍, କହିପାରିବିନି।
ଆରେ, କ'ଣ ଅନୁଭବ କଲ ଆକ୍ଚୁଆଲି?
ଅନୁଭବ ଆକ୍ଚୁଆଲି ଆମେ ଶୋଇଥିଲୁ ଖାଇକିରି, ଗାଡ଼ି ଆମର ହୋଟେଲରେ ଲାଗିଲା। ହୋଟେଲ ଲାଗି ସାରିକିରି।
କେଉଁ ହୋଟେଲ?
କେଉଁ ହୋଟେଲ ମୁଁ ଜାଣିନି ସାର୍। ହୋଟେଲ ଲାଗି ସାରି ଆସିଲା ପରେ ଘଣ୍ଟେ 2 ଘଣ୍ଟା ଭିତରେ ଗାଡ଼ିଟା ଆମକୁ ଜଣା ପଡ଼ୁଥିଲା ଜୋର ଚଲାଉଥିଲା, ହମ୍ପସରେ ବି ସ୍ପିଡ଼ ରଖିଥିଲା ଗାଡ଼ି। ଆମେ ବି ତାଙ୍କୁ କହିଥିଲୁ ତ ସେ ଶୁଣି ନଥିଲେ, ତ ଗାଡ଼ି ଆକ୍ସିଡେଣ୍ଟ ହେଲା।
ତେବେ ଖବର ପାଇ ବୌଦ୍ଧ ଆଦର୍ଶ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତକୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଗୁରୁତର ଯାତ୍ରୀମାନଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିବା ପୁଲିସ କହିଛି। ଅନ୍ୟପଟରେ ବୌଦ୍ଧ ଆଦର୍ଶ ପୁଲିସ ଦୁର୍ଘଟଣାରେ ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ରଞ୍ଜିତ ମୁନି ସୂଚନା ଦେଇଛନ୍ତି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।